ନମସ୍କାର, ମୁଁ ରାଜଧାନୀ ଅପେରାର ନାୟିକା ଟିକିଲି। ଗତକାଲି ଯେଉଁ ଘଟଣାଟି ଚାଲିଥିଲା ଯେ ସୋସିଆଲ ମିଡ଼ିଆରେ ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁ ଭଦ୍ର ମହିଳା ଜଣକ, ଆଇଟମ୍ ଡ୍ୟାନ୍ସର ଜଣକ, ଯେଉଁ ଭଦ୍ର ଭାଷାରେ ଆମ କଳାକାରକୁ ଗାଳି ଦେଉଛନ୍ତି, ଦୟାନନାଙ୍କୁ ବା ଆମେ ଯେଉଁମାନେ ପ୍ରତିବାଦ କରୁଛୁ ସେମାନଙ୍କୁ ସେଇ ଘଟଣା ନେଇକି ଯେଉଁ ଗାଳି କରୁଛନ୍ତି, ମୁଁ ତାଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଯଦି ତୁମର ଦମ୍ ଅଛି ନିଶା ମହାରଣା, ଯଦି ତୋର ଦମ୍ ଅଛି, ସାମ୍ନାକୁ ଆସିକି ଦେଖା। ଥରେ ସାମ୍ନାକୁ ଆସ, ତାପରେ ଦେଖିବୁ ଏ ଯାତ୍ରାର କଳାକାରମାନେ ତୋ ଅବସ୍ଥା କ'ଣ କରିବେ। ଆଉ ଏଇଟା ଆଜି ତୋତେ ଲେଖିକି କହୁଛି, ତୁ କେଉଁ ଯାତ୍ରା ପାର୍ଟିକି ଆସିବୁ, କେଉଁ ଯାତ୍ରା ପେଣ୍ଡାଲରେ ଚଢ଼ିବୁ, ଆମେ ଆର୍ଟିଷ୍ଟ ମାନେ ତୋତେ ଚ୍ୟାଲେଞ୍ଜ କରୁଛୁ, ତୁ କେଉଁ ଯାତ୍ରା ପାର୍ଟିରେ ଚଢ଼ି ପାରିବୁନି, କେଉଁ ପେଣ୍ଡାଲରେ ନାଚି ପାରିବୁନି। ଆଜିଠୁ ନିଶା ମହାରଣା ବାଇକଟ୍, ମାଇଣ୍ଡ।
କ'ଣ କହିଲୁ? ଦୟାନଙ୍କ ଧ୍ୱଜା ଉଡ଼େଇ ଦେବୁ। ଯଦି ପ୍ରକୃତରେ ନାରୀ ତାହେଲେ ଆସିକି ଦେଖା, ଆସିକି ଟିକେ ଦେଖା। ଆମ ପେଣ୍ଡାଲ ପାଖକୁ ଆସେ, ରାଜଧାନୀ ପାର୍ଟି ପାଖକୁ ଆସେ। ତୁ କାହା ଧ୍ୱଜା ଉଡ଼େଇବୁ ନା ତୋର ଆମେ ଧ୍ୱଜା ଉଡ଼ଉଛି, ତୁ ଖାଲି ଦେଖିବୁ। ଚିହ୍ନିଛୁ ନା ତୁ? ତୁ ଏକା ସୋଦି ଶିଖିଛୁ ନା? ତୁ ଏକା ସୋଦି ଶିଖିଛୁ। ତୁ କ'ଣ ଭାବୁଛୁ ଆମକୁ ଜଣା ନାହିଁ? ଆମକୁ ଭଲ ଭାବରେ ଜଣା ଅଛି ଲୋ, କିନ୍ତୁ ତୋ ଭଳିଆ ଆମେ ହେଇପାରିବୁନୁ। ଏ ଯେଉଁ ସୋସିଆଲ ମିଡ଼ିଆରେ ଶୋଧୁନୁ, ଅମକେ ଧମକେ ଧମକେ ଏକା ତୋର ଅଛି। ଆଉ ବନେଇଲୁ ସେ ଯେଉଁ ଧନ, ସେ ଧନ ଜଣକ କିଏ ଲୋ? ତୋ ଭଳିଆ ଆଇଟମକୁ ସେ ସମ୍ଭାଳିକି, ତା ନମ୍ବରଟା ଟିକେ ଦେବୁ, ତାକୁ ପଚାରିବି ତୋ ଭଳିଆ ଆଇଟମକୁ ସମ୍ଭାଳିକି ସେ କେମିତି ରଖିଛି। ଅନେଇଲୁ, ବେଳ ଅଛି, ସୁଧୁରି ଯା, ନହେଲେ ଆମେ ସମସ୍ତେ ମିଶିକି ତୋ ନାଁରେ କେସ୍ ଦେବୁ, ତୋ ଜୀବନ ସାରା ଜେଲ୍ ଭିତରେ ପଶିଦେବୁ। ହେଲା କି? ଜମା ୟାଡୁ ସିଆଡ଼ୁ କଥାବାର୍ତ୍ତା କରନା, ବରଂ ତୋତେ ଗୋଟେ ଲେସନ୍ ଦିଆଯାଇଛି, ଏଉଠୁ ବଦଳି ଯା। ହେଲା, ଯଦି ନାରୀ ଜାତି ପାଇଁ ତୁ କଳଙ୍କ ନୁହଁ, ତାହେଲେ ଏଉଠୁ ବଦଳି ଯା, ଭଲ ହେଇଯା। ମାନେ ଯାତ୍ରାକୁ ଯେଉଁ କଳା ତୋର ଅଛି, ଯାହା ମାନେ ପେଣ୍ଡାଲେ ଦେଖେଇକିରି ପଇସା ଇନକମ୍ କର, କିନ୍ତୁ ଲଙ୍ଗଳା ହେଇକି ନୁହଁ। ଆରେ ଧମକ ଦେଉଛୁ ସୋସିଆଲ ମିଡ଼ିଆରେ ଧ୍ୱଜା ଉଠେଇବୁ, ତୁ ଆସିଲୁ, ତୋ ଧ୍ୱଜା କେମିତି ଆମେ ଉଠେଇବୁ ତୁ ଦେଖିବୁ। ତୁ ଧ୍ୱଜା ଉଠେଉଛୁ ନା? ଛି, ତୋତେ ଲଜ୍ଜା ଲାଗୁନି?